ନମସ୍କାର, ମୁଁ ଅର୍କିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ପଢ଼ିବା ଅନୁଶୀଳନୀ 1Aର କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ର ପ୍ରଥମ I ହେଲା, ପ୍ରଥମ ଆଇରେ ଅଛି x minus 2y minus 3 equal to 0 ଏବଂ ଦ୍ୱିତୀୟ ସମୀକରଣ ହେଲା 3x plus ky minus 1 equal to 0। ଏଠାରେ ଆମକୁ କ୍ୱେଶ୍ଚିନ୍ ନମ୍ବର 7ରେ କୁହାଯାଇଛି, ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଏଠାରେ ଆମେ ଅନନ୍ୟ ସମାଧାନ ସମ୍ଭବ ପାଇଁ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କରିବାକୁ ପଡ଼ିବ। ତେବେ ଆମେ ଆଗରୁ ଜାଣି ପୂର୍ବ ଭିଡ଼ିଓରେ ପଢ଼ିଥିଲୁ, ଅନନ୍ୟ ସମାଧାନ ପାଇଁ ତାର ସର୍ତ୍ତ ହେଲା a1 by a2 not equal to b1 by b2। ଏତିକି ହେଲା ତାର ସର୍ତ୍ତ। ପ୍ରଥମେ ଆମେ କ'ଣ କରିବା? ଏଠାରେ ଏ ୱାନ୍ର ଭ୍ୟାଲୁ କାଢ଼ିବା। ଏ ୱାନ୍ର ଭ୍ୟାଲୁ ହେଲା 1 ଏବଂ ବି ୱାନ୍ର ଭ୍ୟାଲୁ ହେଲା -2, ସି ୱାନ୍ର ଭ୍ୟାଲୁ ହେଲା -3 ଏବଂ ଏ ଟୁର ଭ୍ୟାଲୁ କେତେ? 3 ଏବଂ ବି ଟୁର ଭ୍ୟାଲୁ ଅଛି କେତେ? କେ ଏବଂ ସି ଟୁର ଭ୍ୟାଲୁ ଅଛି -1। ତ ଏଠାରେ ଆମକୁ କ'ଣ କୁହାଯାଇଛି କ୍ୱେଶ୍ଚିନ୍ ନମ୍ବର 7ରେ? ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତ ଆମେ ଜାଣିଛୁ ଅନନ୍ୟ, ଅତଏବ ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ, ଅନ୍ୟ ସମାଧାନ ପାଇଁ, ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ କ'ଣ? A1 by a2 not equal to b1 by b2। ଏଠାରେ ଏ ୱାନ୍ ହେଲା କେତେ? ଏ ୱାନ୍ ହେଲା 1 ଏବଂ ଏ ଟୁ ହେଲା କେତେ? 3 not equal to b1 ଅଛି କେତେ? -2 ଏବଂ ବି ଟୁ ଅଛି କେ। ତାପରେ ଆମେ କ'ଣ କରିବା? ଏଠାରେ 1 by 3 not equal to -2 by k। ଏଠାରେ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। K into 1 k not equal to 3 into -2 -6। ତ k not equal to -6 ହେବ। ଏଠାରେ ଆମେ ପ୍ରଥମ କ୍ୱେଶ୍ଚିନ୍ ଶେଷ କଲୁ। ତାପରେ ଆମେ ଦ୍ୱିତୀୟ ନମ୍ବର ଯିବା ବୋଲେ ତାର ଅର୍ଥ ହେଲା ସେକେଣ୍ଡ ଡବଲ୍ ଟୁକୁ ଯିବା। ଡବଲ୍ ଟୁରେ କ'ଣ ଅଛି? K x minus y minus 2 equal to 0, 6x plus 2y minus 3 equal to 0। ଏଠାରେ ଏ ୱାନ୍ ଅଛି କେ, ବି ୱାନ୍ କେତେ ଅଛି? -1, ସି ୱାନ୍ ଅଛି -2 ଏବଂ ଏ ଟୁ କେତେ ଅଛି? 6, ବି ଟୁ ଅଛି +2 ଏବଂ ସି ଟୁ ଅଛି -3। ଅତଏବ ଅନନ୍ୟ ସମାଧାନ ସମ୍ଭବ, ଅନ୍ୟାନ୍ୟ ସମାଧାନ ସମ୍ଭବ ପାଇଁ ତାର ସର୍ତ୍ତ ହେଲା a1 by a2 not equal to b1 by b2। ଏ ୱାନ୍ରେ କେତେ ଅଛି? କେ। ଏ ୱାନ୍ରେ କେତେ ଅଛି? କେ। ଏବଂ ଏ ଟୁରେ କେତେ ଅଛି? 6 not equal to b1 ହେଲା କେତେ? -1, ବି ଟୁ କେତେ ଅଛି? +2। କେ ଇଣ୍ଟୁ ଟୁ କେତେ ହେବ? 2k not equal to 6 into -1 -6 is equal to k not equal to -6 by 2। ଏପଟେ ଗୁଣନ ହୋଇଥିଲେ ସେପଟେ ଗଲେ ହରଣ ହେଇଯାଏ। K not equal to 6 by 2 କେତେ? -3। K not equal to minus କେତେ ହେବ? K not equal to -3 ହେବ। K not equal to -3 ହେବ। ବର୍ତ୍ତମାନ ଆମେ 111 ପଢ଼ିବା, ଥାର୍ଡ଼ ବିଟ୍ ପଢ଼ିବା ଆମେ। 7 ନମ୍ବର ଥାର୍ଡ଼ ବିଟ୍ କ'ଣ ଅଛି? ଥାର୍ଡ଼ରେ ଅଛି k x plus 3y plus 8 equal to 0, 12x plus 5y minus 2 equal to 0। ଏଠାରେ ଏ ୱାନ୍ କେତେ ଅଛି? କେ, ବି ୱାନ୍ ଅଛି 3 ଏବଂ ସି ୱାନ୍ ଅଛି କେତେ? +8। ଏ ଟୁ ଅଛି କେତେ? 12, ବି ଟୁ ଅଛି 5 ଏବଂ ସି ଟୁ ଅଛି -2।
ତେବେ ଆମକୁ 7 ନମ୍ବରରେ କୁହାଯାଇଛି ଅନନ୍ୟ ସମାଧାନ ସମ୍ଭବ ହେଲେ କେଉଁ ସର୍ତ୍ତ। ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ହେଲା a1 by a2 not equal to b1 by b2। A1 କେତେ ଅଛି? K। A2 କେତେ ଅଛି? 12, not equal to b1 କେତେ? 3 ଏବଂ b2 କେତେ ଅଛି? 5। ତ k into 5 କେତେ ହେବ? 5k not equal to 12 into 3 36। K not equal to କେତେ ହେବ? 36 ବାଇ 5। ଏପଟେ ଗୁଣନ ଥିଲେ ସେପଟେ ଗଲେ ହରଣ ହୋଇଯାଏ। ତ କେତେ ବାହାରିଲା? K not equal to 36 ହେବ। ବର୍ତ୍ତମାନ ଏବେ ଆମେ ପଢ଼ିବା IV। ଆଇଭିରେ କ'ଣ ଅଛି? Kx plus 2y equal to 5 ଅଛି। ତ ବର୍ତ୍ତମାନ ଆମେ ଏହାକୁ ଟିକେ ସଜେଇଦେବା। Kx plus 2y equal minus 5 equal to 0 କରିଦେବା। ଏବଂ ଦ୍ୱିତୀୟ ସମୀକରଣରେ ଅଛି 3x plus y equal to 1। ତେବେ 3x plus y minus 1 equal to 0। ଏଠାରେ a1 କେତେ ହେବ? K। B1 ହେବ ପ୍ଲସ୍ 2 ଏବଂ c1 ହେବ କେତେ? ମାଇନସ୍ 5। ତାପରେ a2 କେତେ ହେବ? 3, b2 ହେବ କେତେ? ପ୍ଲସ୍ 1 ଏବଂ c2 ହେବ ମାଇନସ୍ 1। ତ ଅନନ୍ୟ ସମାଧାନ ସମ୍ଭବ ପାଇଁ, ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ହେଲା a1 by a2 not equal to b1 by b2। A1 କେତେ ଅଛି? K। A2 3, not equal to b1 ଅଛି କେତେ? 2 by 1। B1 b2 କେତେ ଅଛି? 1, not equal to k into 1 k, not equal to 3 into 2 6, k not equal to 6। IV ସରିଗଲା। ବର୍ତ୍ତମାନ ଆମେ ଏବେ ପଢ଼ିବା ଭି। ବର୍ତ୍ତମାନ ଆମେ ଏବେ ପଢ଼ିବା ଭି। ଭିରେ ଅଛି k minus ky equal to 2। ଏହାକୁ ଆମେ ଟିକେ ସଜେଇ ଦେବା। X minus ky minus 2 equal to 0। ଦ୍ୱିତୀୟ ସମୀକରଣରେ ଅଛି 3x plus 2y plus 5 equal to 0। ବର୍ତ୍ତମାନ ଏଠାରେ a1 ଅଛି 1, b1 ଅଛି ମାଇନସ୍ କେ, c1 ଅଛି ମାଇନସ୍ 2 ଏବଂ a2 ଅଛି 3, b2 ଅଛି ପ୍ଲସ୍ 2 ଏବଂ c2 ଅଛି ପ୍ଲସ୍ 5। ବର୍ତ୍ତମାନ ଅନନ୍ୟ ସମାଧାନ ପାଇଁ, ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ହେଲା a1 by a2 not equal to b1 by b2। ବର୍ତ୍ତମାନ ଏବେ ଆମେ a1ର ମୂଲ୍ୟ ପକାଇବା। a1ର ମୂଲ୍ୟ 1, a2ର ମୂଲ୍ୟ 3, not equal to b1ର ମୂଲ୍ୟ ମାଇନସ୍ କେ ଏବଂ b2ର ମୂଲ୍ୟ 2, not equal to is equal to 3 into minus k କେତେ? Minus 3k not equal to 2 into 1 2, is equal to implies that k not equal to 2 by minus 3। ତେବେ k not equal to କେତେ ହେଲା? K not equal to 2 by minus 3। ବର୍ତ୍ତମାନ ଏବେ ଆମେ ପଢ଼ିବା 7 ନମ୍ବର VI ଶେଷଟା। ବର୍ତ୍ତମାନ ଏବେ ଆମେ ପଢ଼ିବା 7 ନମ୍ବର ଶେଷଟା VI। VIରେ ଅଛି 4x minus ky equal to 5। E implies that 4x minus ky minus 5। A plus 5କୁ ପାର୍ଶ୍ୱ ପରିବର୍ତ୍ତନ କଲେ ତାହା ମାଇନସ୍ 5 ହୋଇଯାଏ। ଏବଂ ସମୀକରଣ 2ରେ ଅଛି 2x minus 3y equal to 12। ତ ଏହାକୁ ମଧ୍ୟ ଟିକେ ସଜେଇଦେବା। Implies that 2x minus 3y minus 12 equal to 0। ଏଠାରେ ମଧ୍ୟ ଇକ୍ୱାଲ୍ ଟୁ 0 ଦେଇଦେବା। ପ୍ରଥମ ଏଠାରେ ଆମେ ଦେଖିବା a1ର ମୂଲ୍ୟ ଅଛି 4, b1ର ମୂଲ୍ୟ ଅଛି ମାଇନସ୍ କେ, ଏବଂ ସି ୱାନ୍ର ମୂଲ୍ୟ ଅଛି -5 ଏବଂ ଏ ଟୁର ମୂଲ୍ୟ ଅଛି 2, ବି ଟୁର ମୂଲ୍ୟ ଅଛି -3 ଏବଂ ସି ଟୁର ମୂଲ୍ୟ ଅଛି -12। ବର୍ତ୍ତମାନ ଏବେ ପଢ଼ିବା ଆମେ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ହେଲା a one by a two not equal to b one by b two। ଏଠାରେ ଆମେ ପଢ଼ିବା ଏ ୱାନ୍ର ମୂଲ୍ୟ ଅଛି 4 ଏବଂ ଏ ଟୁର ମୂଲ୍ୟ ଅଛି 2 not equal to b ୱାନ୍ର ମୂଲ୍ୟ ଏଠାରେ କେତେ? ମାଇନସ୍ କେ ଏବଂ ବି ଟୁର ମୂଲ୍ୟ -3। ଏବେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। 2 into minus k minus 2 k not equal to 4 into minus 3 minus 12 not equal to k not equal to minus 12 by minus 2। ଏଠାରେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, implies that k not equal to 2, 12 by 2 କେତେ? 6। K not equal to 6। ତ ବର୍ତ୍ତମାନ 7 ନମ୍ବର ଶେଷ ହେଲା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା 8 ନମ୍ବର ଏବଂ 9। ଯେଉଁମାନେ ଆମର ଭିଡ଼ିଓକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଦୟାକରି ସେମାନେ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପ୍ରଥମେ ପାଇପାରିବେ। Thank you.